ଗାଁଟେ ଥିଲା। ସେ ଗାଁର ନାଁ ଗୋପାଳପୁର। ଗୋପାଳପୁରରେ ଗୋପାଳ ବୋଲି ଗୋଟେ ପିଲାଟେ ରହୁଥିଲା। ସେ ସବୁଦିନ ଗାଈ ଚରେଇବାକୁ ଯାଏ। ଦିନେ ଗୋପାଳ ଗାଈ ଚରଉଥିଲା। ତାକୁ ବହୁତ ଜୋରରେ ଭୋକ ହେଲା ଓ କହିଲା,
ଭାରି ଭୋକ ହେଲାଣି, କଣ କରିବି ଯେ? ବୋଉକୁ କହିଥିଲି ଖାଇବାକୁ ଦବାକୁ, ଦେଇନି। କାଲିଠୁ ଖାଇବା ନେଇକି ଆସିବି। ଏତେ ଲେଟ୍ ଯାଏ ଭାରି ଭୋକ ହଉଛି, ଜମା ସମ୍ଭାଳି ହଉନି।
ଏହା କହି ଘରକୁ ଚାଲିଗଲା। ବୋଉକୁ କହିଲା,
ବୋଉ, ତୁ କାଲିଠୁ ମତେ ଖାଇବାକୁ କରି କଣ ଦବୁ? ଭାରି ଭୋକ ହଉଛି, ଜମା ରହି ହଉନି।
ହଉ ଠିକ ଅଛି ପୁଅ, କାଲିଠୁ ତତେ କିଛି ପିଠା କି କଣ ଦେଇଦେବି, ବାନ୍ଧିଦେବି ପୁଟୁଳିରେ, ତୁ ନେଇ ଖାଇବୁ ଯେତେବେଳେ ଭୋକ ହବ।
ଗୋପାଳ କହିଲା,
ହଉ ବୋଉ, ମନ କରିଦବୁ, ଭାରି ଭୋକ ହଉଛି ବା।
ତା ପରଦିନ ଗୋପାଳର ମା ଭଲ ଭଲ ମଣ୍ଡା ପିଠା ବନେଇଲା। ମଣ୍ଡା ପିଠା ବନେଇ ଗୋଟେ ପୁଟୁଳିରେ ବାନ୍ଧିଦେଲା। ବାନ୍ଧିକି ଗୋପାଳକୁ ଦେଲା। ଗୋପାଳ ମନ ଭାରି ଖୁସି, ଆଜି ମଣ୍ଡା ପିଠା ସେ ଖାଇବ। ମଣ୍ଡା ପିଠା ଧରି ଗାଈକୁ ନେଇ ଚାଲିଲା। ଗାଈ ଚରଉଥାଏ। ଭାରି ଭୋକ ହେଲା ତାକୁ। ଗୋଟେ ଗଛଟେ ଥାଏ, ଗଛ ଉପରେ ବସି ମଣ୍ଡା ପିଠା ଖାଇଲା। ସେଇ ବାଟ ଦେଇ ଗୋଟେ ବୁଢ଼ୀ ଅସୁରାଣୀଟେ ଯାଉଥିଲା। ତାକୁ ମଣିଷ ବାସ୍ନା ହେଲା। ଚାରିଆଡ଼କୁ ସେ ଦେଖିଲା, କୋଉଠି କାଇଁ? ଅନେଇଲା ବେଳକୁ ଗୋଟେ ଗଛରେ ସୁନ୍ଦର ପୁଅଟେ ବସିଛି। ସେ ଜାଣିଲା ଇଏ ହଉଛି ଗୋପାଳ ପୁଅ। ବୁଢ଼ୀ ଅସୁରାଣୀଟେ ଗୋଟେ ବୁଢ଼ୀ ବେଶ ଧରି ଆସିଲା ଆଉ କହିଲା,
ଧନରେ, ବାପାରେ, ଏଇ ବୁଢୀ ଲୋକଟେ କିଛି ଖାଇନି ବହୁତ ଦିନ ହେଲାଣି, କଣ କିଛି ଅଛି ଖାଇବାକୁ ଦେ ଟିକେ।
ଏ କଥା ଶୁଣି ଗୋପାଳ କହିଲା,
ସେଇ ତଳେ ଗଳି ପଡିଛି ପିଠାଟେ ଖାଇଦଉନୁ, ମୁଁ କଣ ତଳକୁ ଓହ୍ଲେଇ ତ ଦେବି।
ଏକଥା ଶୁଣି ବୁଢ଼ୀଟେ କହିଲା,
ଧନରେ, ବାପାରେ, ମତେ କିଛି ଦେଖାଯାଉନି, ମୋ ହାତକୁ ଗୋଟେ ଦେ, ମୁଁ କିଛି ଖାଇନି ବହୁତ ଦିନ ହେଇଗଲାଣି।
ଏକଥା ଶୁଣି ଗୋପାଳକୁ ଭାରି ଦୁଃଖ ଲାଗିଲା। ଗୋପାଳ ତଳକୁ ଆସି ଯେମିତି ମଣ୍ଡା ପିଠାଟି ବୁଢ଼ୀ ହାତକୁ ବଢ଼େଇଛି, ବୁଢ଼ୀ ଅସୁରାଣୀଟେ ତା ହାତକୁ ଧରି ପକେଇଲା। ହାତକୁ ଧରି ଗୋଟେ ଅଖାରେ ମୋଡ଼ି ମାଡ଼ି ପୁରେଇ ଦେଲା। ଅଖାରେ ମୋଡ଼ି ମାଡ଼ି ପୁରେଇ ମୁଣ୍ଡରେ ଥୋଇ ଚାଲିଲା। ବାଟରେ ଯାଉଥାଏ, ଗୋପାଳ ପୁଅ ଚିତ୍କାର କରୁଥାଏ,
ଛାଡ଼ ମତେ, ମତେ କାହିଁ ନେଲୁ? ମଣ୍ଡା ପିଠା ମାଗିଲି, ମଣ୍ଡା ପିଠା ଦେଲି, ମତେ ପୁଣି କାହିଁ ବାନ୍ଧିଛୁ? ମା, ବୋଉ, କିଏ ଅଛ, ମତେ ରଖ।
କିଏ ବା ଶୁଣିବ, କେହି ପାଖରେ ନାହାନ୍ତି, ନିଛାଟିଆ ଖରାବେଳ। ବୁଢ଼ୀ ଅସୁରାଣୀଟି ମୁଣ୍ଡରେ ଅଖା ଥୋଇ ଚାଲିଥାଏ। କିଛି ବାଟ ଗଲା ପରେ ବୁଢ଼ୀ ଅସୁରାଣୀର ପେଟ ଗଡ଼ବଡ଼ ହେଲା। ବୁଢ଼ୀ ଅସୁରାଣୀଟି ସେ ଅଖାକୁ ସେଇ ବାଟରେ ଥୋଇ ବଣ ଭିତରକୁ ହାଲକା ହେବା ପାଇଁ ଚାଲିଗଲା। ସେଇ ବାଟ ଦେଇ ଗୋଟେ ବାଟୋଇ ଭାଇ ଯାଉଥାଏ। ଗୋପାଳ ପୁଅଟି ଅଖା ଭିତରେ ଦେଖି ବାଟୋଇ ଭାଇକୁ ଡାକିଲା,
ବାଟୋଇ ଭାଇ, ବାଟୋଇ ଭାଇ, ଦୟା କର ମୋ ଉପରେ, ମତେ ଏଠୁ ଖୋଲ।
ଏକଥା ଶୁଣି ସେ ବାଟୋଇ ଭାଇଟି ଆଡ଼େ ସାଡ଼େ ଅନେଇଲା, କୋଉଠୁ ଆସୁଛି ଆବାଜ? ଗୋପାଳ ପୁଅଟି କହିଲା,
ବାଟୋଇ ଭାଇ, ଅଖା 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 ଭିତରେ ଅଛି, ମତେ ବାହାର କର, ଏ ବୁଢୀଟି ମତେ ମାରିଦବ।
ଏକଥା ଶୁଣି ସେ ବାଟୋଇ ଭାଇଟି ଅଖା ମୁହଁ ଖୋଲିଦେଲା। ଯେମିତି ଅଖା ମୁହଁ ଖୋଲିଛି, ସେଇ ଗୋପାଳ ପୁଅଟି ଅଖା ଭିତରୁ ବାହାରି ଆସିଲା। ଅଖା ଭିତରୁ ବାହାରି ତା ଭିତରେ କିଛି ପଥର, ଗୋଡ଼ି, କଣ୍ଟା, ପାଣି ଏଗୁଡ଼ା ସବୁ ପୁରେଇ ଅଖାକୁ ଯେମିତି ବନ୍ଧା ଥିଲା ସେମିତି ବାନ୍ଧି ଦେଇ ପଳେଇଲା ଘରକୁ। ବୁଢ଼ୀ ଅସୁରୁଣୀ ଅବା କଣ ଜାଣିବ? ବୁଢ଼ୀ ଅସୁରୁଣୀ ଭାବିଲା ତା ଭିତରେ ଗୋପାଳ ପୁଅ ବସିଛି। ସେ ସେଇଠୁ ଅଖାଟାକୁ ମୁଣ୍ଡେଇଲା, ଚାଲିଲା। ବାଟରେ ଗଲାବେଳେ ଯେତେବେଳେ ଅଖା ଥିବା କଣ୍ଟା ତା ମୁଣ୍ଡରେ ଫୁଟି ଯାଉଥିଲା, ବୁଢ଼ୀ ଅସୁରୁଣୀ କହୁଥିଲା,
ରହ ରହ ରେ, ମୁଁ କହିଲି ଘରକୁ ଯାଏ, ତତେ ଶିଳରେ ବାଟି ଢିଙ୍କିରେ କୁଟି ଖାଇବି, ମତେ ଚିମୁଡୁଛୁ।
ପୁଣି ଏମିତି କିଛି ବାଟ ଗଲା। ଯେତେବେଳେ ଇଟା ତା ମୁଣ୍ଡରେ ବାଜିଯାଉଥାଏ, ବୁଢ଼ୀ ଅସୁରୁଣୀଟି କହୁଥାଏ,
ରହ ରହ ରେ ଗୋପାଳ ପୁଅ, ମତେ ବିଧା ମାରୁଛୁ, ମୁଁ ଘରକୁ ଯାଏ, ତତେ ଶିଳରେ ବାଟି ଢିଙ୍କିରେ କୁଟି ଖାଇବି, ରହ ରହ।
ଏକଥା କହୁଥାଏ। ଅଖାରୁ ଅବା କଣ ଆବାଜ ଆସିବ?
ଚୁପଚାପ। ପୁଣି ଏମିତି କିଛି ବାଟ ଗଲା, ପାଣି ଢାଳି ହେଇଗଲା ତା ମୁଣ୍ଡ ଉପରେ। ବୁଢ଼ୀ ଅସୁରୁଣୀ ଭାବିଲା ଗୋପାଳ ପୁଅ ମୁତି ଦେଲା। ବୁଢ଼ୀ ଅସୁରୁଣୀ ରାଗିକି କହିଲା,
ର ର ରେ ଗୋପାଳ ପୁଅ, ମୋ ମୁଣ୍ଡ ଉପରେ ମୁତୁଛୁ? ମୁଁ ଘରକୁ ଯାଏ, ତତେ ଶିଳରେ ବାଟି ଢିଙ୍କିରେ କୁଟି ଖାଇବି।
ଏମିତି କହି ବୁଢ଼ୀ ଅସୁରାଣୀଟି ସେ ଅଖାକୁ ମୁଣ୍ଡେଇ ତା ଘରେ ପହଞ୍ଚିଗଲା। ଯେମିତି ଘରେ ପହଞ୍ଚିଛି, ଅଖା ଖୋଲି ଦେଖି ତ କେହି ନାହାନ୍ତି। ବୁଢ଼ୀ ଅସୁରୁଣୀ ରାଗରେ ପୁରା ଜରଜର। ରାଗିକି କହିଲା,
ହଉ ରେ ଗୋପାଳ ପୁଅ, ଆଜି ସିନା ମତେ ଠକେଇ ଚାଲିଗଲୁ, କାଲି କୁଆଡେ ଯିବୁ? ତତେ ନ ଖାଇଛି ଯେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ନାହିଁ।
ଏକଥା କହି ତା ପରଦିନ ବୁଢ଼ୀ ଅସୁରୁଣୀଟି ପୁଣି ହାଜର, ଆଉ ଗୋଟେ ବୁଢ଼ୀ ରୂପ ହେଇକି। ଗୋପାଳ ପୁଅ ଗଛରେ ବସି ମଣ୍ଡା ପିଠା ଖାଉଥାଏ। ବୁଢ଼ୀ ଅସୁରୁଣୀଟି ବୁଢ଼ୀ ରୂପ ହେଇ କହିଲା,
ବାପାରେ, ଭୋକ ଭାରି ହଉଛି, କଣ ଗୋଟେ ଦିଏ ଖାଇବି।
ଗୋପାଳ ପୁଅ କହିଲା,
ହଁ ଲୋ ବୁଢୀ, କାଲି ପା ମତେ ବାନ୍ଧିକି ନେଇଯାଇଥିଲୁ, ଆଜି କଣ ଆସିଛୁ ନବା ପାଇଁ? ଆଉ ଦେବି ଯେ ହେଇଛି।
ବୁଢ଼ୀଟି କହିଲା,
କାହା କଥା କହୁଛୁ ଧନ? ମୁଁ ତ ଆଜି ଆସିଛି ବୁଢୀ ଲୋକଟେ, କିଛି ଜାଣିନି ବି ବାଟ ଘାଟ। ମୋ ଘରୁ ମତେ ବାହାର କରିଦେଇଛନ୍ତି। କଣ ଦେଲେ ଖାଇକି ବଞ୍ଚିବି, ନହେଲେ ଏଇଠି ମରିଯିବି। ସବୁ ଦୋଷ ତୋ ମୁଣ୍ଡରେ ହବ।
ଏକଥା ଶୁଣି ଗୋପାଳ ପୁଅଟିକୁ ଭାରି ଦୁଃଖ ଲାଗିଲା। ତଳକୁ ଓହ୍ଲେଇ ଆସିଲା, ମଣ୍ଡା ପିଠାଟି ବୁଢ଼ୀ ହାତକୁ ଦେଲା। ଯେମିତି ମଣ୍ଡା ପିଠାଟି ବୁଢ଼ୀ ହାତକୁ ଦେଇଛି, ସେମିତି ବୁଢ଼ୀ ଅସୁରାଣୀ ତାକୁ ଅଖାରେ ମୋଡ଼ି ମାଡ଼ି ବାନ୍ଧି ମୁଣ୍ଡେଇକି ଘରକୁ ପଳେଇଲା। ଆଉ କୋଉଠି ବି ରହିଲାନି ବାଟରେ। ଘରେ ଯେମିତି ପହଞ୍ଚିଲା, ବୁଢ଼ୀ ଅସୁରାଣୀର ଗୋଟେ ଝିଅଟେ ଥିଲା। ବୁଢ଼ୀ ଅସୁରାଣୀ ଝିଅ ଦେଖି କହିଲା,
ମା, ଏ କଣ ଆଣିଛ?
ବୁଢ଼ୀ ଅସୁରାଣୀ କହିଲା,
ଦେଖ, ଆଜି ଗୋଟେ ବଢିଆ ଶିକାର ମିଳିଛି। ଆଜି ଆମେ ଏହାକୁ ଶିଳରେ ବାଟି ଢିଙ୍କିରେ କୁଟି ଖାଇବା। ବହୁତ ଦିନ ହେଲାଣି ମଣିଷ ମାଂସ ଖାଇନଥିଲି ନା। ତୁ ବା କହୁଥିଲୁ ମା, ମଣିଷ ମାଂସ ଟିକେ ପାଟିରେ ବାଜେନି, ବହୁତ ଦିନ ହେଲାଣି, ଆଜି ଆଣିଛି, ଖାଇବା। ଶୁଣ, ମୁଁ ଯାଉଛି ଟିକେ ଦାନ୍ତ ପଜେଇକି ଆସେ, ତୁ ରୋଷେଇ କରି ରଖିଥା। ଆଁ।
ଏକଥା କହି ବୁଢ଼ୀ ଅସୁରାଣୀଟି ବାହାରକୁ ଚାଲିଗଲା। ଯେମିତି ବୁଢ଼ୀ ଅସୁରାଣୀର ଝିଅ ସେ ଅଖା ମୁହଁ ଖୋଲିଛି, ତା ଭିତରୁ ଗୋଟେ ସୁନ୍ଦର ପୁଅଟିଏ ବାହାରିଲା। ତାର ଲମ୍ବା ଲମ୍ବା ଚୁଟି ଥାଏ। ବୁଢ଼ୀ ଅସୁରାଣୀର ଝିଅ ଦେଖି କହିଲା,
ହେଁ, ତୁମର କଣ ଏତେ ଲମ୍ବା ଲମ୍ବା ଚୁଟି? କଣ କି ଲଗଉଛ ମୁଣ୍ଡରେ? ସେମିତିରେ ବି ମୁଁ ଖାଇଦବ ଆଉ ଟିକେ ଗଲେ। କହୁନୁ, କଣ ଲଗଉଛ ମୁଣ୍ଡରେ? ମୁଁ ବି ଟିକେ ଲଗେଇକି ଲମ୍ବା ଲମ୍ବା ଚୁଟି କରିବି ତୋ ପରି।
ଏକଥା ଶୁଣି ଗୋପାଳ ପୁଅ କହିଲା ଅତି ଚାଲାଖର ସହିତ,
ମୋ ମା ନା ସବୁବେଳେ ମୋ ମୁଣ୍ଡକୁ ଢିଙ୍କିରେ କୁଟେ, ସେଥିଲାଗି ପା ମୋ ଚୁଟି ଏତେ ଲମ୍ବା ଲମ୍ବା ହେଇଛି।
ଏକଥା ଶୁଣି ଅସୁରାଣୀ ବୁଢ଼ୀର ଝିଅ କହିଲା,
ସତ? ତାହେଲେ ମୋ ମୁଣ୍ଡକୁ ଟିକେ ଢିଙ୍କିରେ କୁଟୁନୁ, ଆମର ବି ଢିଙ୍କି ଅଛି।
ଏକଥା ଶୁଣି ଗୋପାଳ ପୁଅଟି ଅତି ଚାଲାଖର ସହିତ କହିଲା,
ହଉ ଚାଲ, ତୁ ମୁଣ୍ଡ ରଖିବୁ, ମୁଁ ଢିଙ୍କିରେ କୁଟିବି, ହେଲା, ହଲେଇବୁନି ଜମା।
ଏମିତି କହି ଯେମିତି ବୁଢ଼ୀ ଅସୁରାଣୀର ଝିଅ ସେ ଢିଙ୍କି ତଳେ ମୁଣ୍ଡ ରଖିଛି, ଗୋଟେ ଢିଙ୍କି ପାହାରରେ ତା ମୁଣ୍ଡ ଛତୁ ହେଇଗଲା। ଗୋପାଳ ପୁଅଟି ସେ ତା ଝିଅର ଶାଢ଼ୀ ପିନ୍ଧି ସଜବାଜ ହେଇ ତା ଝିଅକୁ ରାନ୍ଧିକି ବସି ପଡ଼ିଲା। ବୁଢ଼ୀ ଅସୁରାଣୀ ଆସିଲା, ଡାକିଲା,
ଝିଅ, କଣ ରୋଷେଇ ସରିଲାଣି କି? ବଢିଆ ବାସନା ଆଉଛି, ଆଜି ପେଟ ଭରି ଖାଇବା।
କଥା ଶୁଣି ଗୋପାଳ ପୁଅ କହିଲା,
ହଁ ମା, ତା ଆସୁନୁ ଦେଖିବୁ, ପୁରା ଚୋଖାରେ ରୋଷେଇ କରିଛି ମୁଁ।
ବୁଢ଼ୀ ଅସୁରାଣୀଟି ଆସିଲା, ଖାଇବାକୁ ବାଢ଼ିଲା। ଖାଇବାକୁ ବାଢ଼ିକି ଯେମିତି ଦେଲା, ବୁଢ଼ୀ ଅସୁରାଣୀ ବସି ଖାଇଲା। ସେଇ ସମୟରେ ଗୋଟେ ବିଲେଇଟି ଆସିଲା ଆଉ କହିଲା,
ଛି ଛି, ନିଜ ଝିଅ ମାଉଁସ ଖାଉଛି।
ଏକଥା ଶୁଣି ବୁଢ଼ୀ କହିଲା,
ଏ ବିଲେଇ କଣ ଏମିତି କହୁଛି? ଝିଅ ମାଂସ ଖାଉଛି?
ଗୋପାଳ ପୁଅ କହିଲା,
ନାଇଁ ମା, ସେ କଣ କହିବ, ତାକୁ ମୁଁ ଦେଇନଥିଲି ତ ସେ ଗୋପାଳ ପୁଅ ମାଂସ, ରାଗରେ କହୁଛି, ମୁଁ ଦଉଛି ତାକୁ ଟିକେ।
ଏମିତି କହି ସେ ବିଲେଇକୁ ଗୋଡ଼େଇ ଦେଲା। ଏମିତି ବହୁତ ଦିନ ତା ସହିତ ରହିଲା ଗୋପାଳ ପୁଅ ସେ ବୁଢ଼ୀ ଅସୁରାଣୀ ସହିତ। ବୁଢ଼ୀ ଅସୁରାଣୀ ଜାଣିପାରିଲାନି କି ତା ଝିଅ ଆଉ ନାହିଁ। ଦିନେ ବୁଢ଼ୀ ଅସୁରାଣୀ ଆଉ ଗୋପାଳ ପୁଅ ବସିଥାନ୍ତି। ଗୋପାଳ ପୁଅ ଅତି ଚାଲାକରେ କହିଲା,
ମା, ତୁ ଯଦି ମରିଯିବୁ ମୋର କଣ ହବ? କେମିତି ଏକୁଟିଆ ରହିବି? କେମିତି ଏକା ଶିକାର କରି ଖାଇବି ମା?
ବୁଢ଼ୀ ଅସୁରାଣୀ କହିଲା,
ଆଲୋ ପାଗେଳି, ମୁଁ କଣ ମରିବି? ମୋ ମୁଣ୍ଡରେ ନୁହଁ ଗୋଟେ ଚୁଟିଟେ ଅଛି, ତାକୁ ଯେ ଉପାଡ଼ି ଦବ ମୁଁ ମରିଯିବି, ନହେଲେ ମୁଁ ମରିବିନି। ମୁଁ ସବୁବେଳେ ତୋ ପାଖରେ ଥିବି ଲୋ।
ଏକଥା ଶୁଣି ଗୋପାଳ ପୁଅ କହିଲା,
ହଉ ମା, ତାହେଲେ ତୁମ ପାଖରେ ସବୁବେଳେ ରହିବୁ।
ଦିନେ ଗୋପାଳ ପୁଅ ବୁଢ଼ୀ ଅସୁରାଣୀର ମୁଣ୍ଡକୁ କୁଣ୍ଡଉଥାଏ। ମୁଣ୍ଡ କୁଣ୍ଡେଇଲା ବେଳେ ସେ ପାଚିଲା ଚୁଟିଟିକୁ ଦେଖିଲା। ପାଚିଲା ଚୁଟି ଦେଖି ବୁଢ଼ୀ ଅସୁରାଣୀର ଚୁଟିକୁ ଉପାଡ଼ି ଦେଲା। ସେଇଠି ବୁଢ଼ୀ ଅସୁରାଣୀ ଚିତ୍କାର କରି ମରିଗଲା। ଆଉ ଗୋପାଳ ପୁଅ ବୁଢ଼ୀ ଅସୁରାଣୀ ଘରେ ଥିବା ଧନ ସମ୍ପତ୍ତିକୁ ଧରି ତାଙ୍କ ଗାଁକୁ ପଳେଇ ଆସିଲା। ସେଇଦିନୁ ଆଉ ବୁଢ଼ୀ ଅସୁରାଣୀ କାହାକୁ ବି ଦେଖାଦିଏ ନାହିଁ। ଆଉ ଗୋପାଳ ପୁଅ ନିଶ୍ଚିନ୍ତରେ ଯାଇକି ଗାଈମାନଙ୍କୁ ଚରାଏ।